ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତୈଳ ଦର ବୃଦ୍ଧି ନେଇ ରାସ୍ତାକୁ ଓହ୍ଲାଇଲା ବିଜେଡି। ବିଜୁ ଛାତ୍ର ଯୁବ ବାହିନୀର 3 ଘଣ୍ଟା ଆନ୍ଦୋଳନ। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ 9ଟାରୁ 12ଟା ଯାଏଁ ଧାରଣା। ପୁଣି ଅନୁଗୁଳରେ ବ୍ୟାଙ୍କ ଲୁଟ୍। ବନ୍ତଳା ଏସବିଆଇ ଶାଖାରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ଅନୁଗୁଳ ଆନ୍ଧ୍ରା ବ୍ୟାଙ୍କରୁ ଲୁଟ୍ ହୋଇଥିଲା 23 ଲକ୍ଷ ଟଙ୍କା। ନବରଙ୍ଗପୁର ଇନ୍ଦ୍ରାବତୀରେ 12 ଘଣ୍ଟିଆ ବନ୍ଦ। ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତଙ୍କ ସମସ୍ୟା ସମାଧାନ ଦାବିରେ କଂଗ୍ରେସ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଜେଲରେ ବଜରଙ୍ଗୀ ଭାଇଜାନ, ଆଜି ହୋଇପାରେ ଜାମିନ ଆବେଦନର ଶୁଣାଣି। ଗୁରୁବାର ଦିନ କୃଷ୍ଣସାର ମୃଗ ଶିକାର ମାମଲାରେ ହୋଇଥିଲା 5 ବର୍ଷ ଜେଲଦଣ୍ଡ। ଏବଂ ଆଜିଠାରୁ ଫଟାଫଟ କ୍ରିକେଟ ମହାକୁମ୍ଭ। 8ଟି ଦଳକୁ ନେଇ ଆରମ୍ଭ ହେବ ଆଇପିଏଲ୍ ମହାସମାରୋହ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ଓ ମୁମ୍ବାଇ।